ଏ ଦୁନିଆ, ଏ ସମାଜ ଆମକୁ ପାଗଳ କୁହେ ତ ହଁ, ଆମେ ପାଗଳ। ଯଦି ସେ ଲୋକ ଭାଗ୍ୟବାନ ଯେ 10ଟାରୁ 5ଟା ଚାକିରି କରି ଖୁସିରେ ଅଛି ଆଉ ଆମେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଦୌଡ଼ିବାରେ ଲାଗିଛେ, ତ ହଁ, ଆମେ ପାଗଳ। ଯଦି ସେ ଲୋକ ଭାଗ୍ୟବାନ ଯେ ସଂଘର୍ଷ କରିବାକୁ ଚାହେଁନି ଆଉ ପାଗଳ ସିଏ ଯେ ସଂଘର୍ଷ ପରେ ସଂଘର୍ଷ କରିଚାଲେ, ତ ହଁ, ଆମେ ପାଗଳ। ଯଦି ସେ ଲୋକ ଭାଗ୍ୟବାନ ଯେ 10ରୁ 15 ହଜାର ଟଙ୍କାର ଚାକିରିରେ ଖୁସି ଅଛି ଆଉ ଆମେ କୋଟି କୋଟି ଟଙ୍କାର ରୋଜଗାର କରିବା ପାଇଁ ସ୍ୱପ୍ନ ଦେଖୁଛେ ଆଉ ଲୋକ ଆମକୁ ପାଗଳ ବୋଲି ଭାବନ୍ତି, ତ ହଁ, ଆମେ ପାଗଳ। ଯଦି ଆମେ ନିଜ ଲକ୍ଷ୍ୟରେ ରହିବା, ସେଇଆ କରିବା ଯାହା ଆମ ଆତ୍ମା ଆମକୁ କରିବା ପାଇଁ କହିବ, ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ଜୀବନ ଲଗାଇଦେବା, ନିଜ ସ୍ୱପ୍ନ ପୂରଣ କରିବାରେ ନିଜ ସମ୍ପର୍କୀୟମାନଙ୍କୁ ସମୟ ଦେଇପାରିବାନି, ତ ସେତେବେଳେ ଲୋକ ଆମକୁ କହିବେ ଏଇଟା ପାଗଳ ହେଇଯାଇଛି, ତ ହଁ, ଆମେ ପାଗଳ। ଆଉ ଆମକୁ ଭାଗ୍ୟବାନ ହବାର ବି ନାହିଁ, କାରଣ କୌଣସି ଭାଗ୍ୟବାନ ଲୋକ କେବେ ଇତିହାସ ରଚିପାରିନି, ଜଣେ ପାଗଳ ହିଁ ଇତିହାସକୁ ବଦଳାଇ ପାରିଛି। ସଚିନ ତେନ୍ଦୁଲକର କାହିଁକି ହେଲା? ଖେଳିବାର ପାଗଳାମି। ଆପଣ, ମୁଁ, ସାରା ବିଶ୍ୱ ଆଜି ଯଦି ଅନ୍ଧାରରେ ବି ଖାଲି ଆଖିରେ ଦେଖିପାରୁଛେ, ତାର ଏକମାତ୍ର କାରଣ ହେଉଛି ଲାଇଟ୍, ଆଲୋକ ବା ବିଜୁଳି ଶକ୍ତି, ଯାହାକୁ ବି ଜଣେ ପାଗଳ ହିଁ ବାହାର କରିଛି। ଥୋମାସ ଆଲଭା ଏଡିସନ 9999 ଥର ଫେଲ୍ ହେଲା ପରେ 10,000 ଥର ଚେଷ୍ଟା ପରେ ବାହାର କରିଛନ୍ତି। ଯଦି ସେ ପାଗଳ ଲୋକ ତା ପାଗଳାମି ଛାଡ଼ି ଦେଇଥାନ୍ତା, ତା ପାଗଳାମିକୁ ବାସ୍ତବିକତାର ରୂପ ନ ଦେଇ ପାରିଥାନ୍ତା, ତା ହୁଏତ ଆଜି ବି ଆପଣ, ମୁଁ ଏବଂ ସାରା ବିଶ୍ୱ ସୂର୍ଯ୍ୟାସ୍ତ ପରେ ଦୀପର ଆଲୋକର ସାହାରାରେ ହିଁ ରହିଥାନ୍ତେ। ଯିଏ ଅନ୍ୟଠାରୁ ଜିତେ ସେ ଶକ୍ତିଶାଳୀ ଅଟେ, କିନ୍ତୁ ଯିଏ ନିଜଠାରୁ ଜିତେ ସେ ସର୍ବଶକ୍ତିଶାଳୀ ଅଟେ। ଦୁନିଆର ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ ଏ ଦୁନିଆ ଯାହା ପାଖରେ କିଛି ନଥାଏ ତା ଉପରେ ହସେ ଏବଂ ଯାହା ପାଖରେ ସବୁ କିଛି ଥାଏ ତାକୁ ଈର୍ଷା କରେ। ଆପଣ ଠିକ୍ ମାର୍ଗରେ ରୁହନ୍ତୁ, କାହାକୁ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଯଦି ଆପଣ ଉଚିତ ମାର୍ଗରେ ଥିବେ ତେବେ ସମୟ ତାର ପ୍ରମାଣ ନିଜେ ଦେବ। ଧୈର୍ଯ୍ୟ ହରାନ୍ତୁନି ମୋର ବନ୍ଧୁ, ଦୁଃଖର ସମୟ ନିଶ୍ଚିତ ଚାଲିଯିବ। ମୁହଁରେ ହସୁଥିବା ଲୋକକୁ ତାର ଉତ୍ତର ନିଶ୍ଚିତ ମିଳିଯିବ। ୱିନର୍ସ ପାଖରେ ରେଜଲ୍ଟସ୍ ଏବଂ ଲୁଜର୍ସ ପାଖରେ ବାହାନା ଥାଏ। ୱିନର୍ସର ରେଜଲ୍ଟ ସାଧାରଣ ହୋଇଥାଇପାରେ, କିନ୍ତୁ ତାର ସ୍ୱପ୍ନ ଏବଂ ପରିଶ୍ରମ ଅସାଧାରଣ ଥାଏ। ସମାଜରେ ଯେଉଁ ଚେଞ୍ଜେସ୍ ଆମେ କରିବା ପାଇଁ ଚାହୁଁଛେ, ତାହା ପ୍ରଥମେ ନିଜ ଉପରେ କରିବାର ଆବଶ୍ୟକତା ଅଛି। ସଂଘର୍ଷର ମାର୍ଗରେ ଆପଣ ସବୁବେଳେ ଏକା ଚାଲିବେ, କିନ୍ତୁ ଆପଣ ସଫଳତା ପାଇସାରିବା ପରେ ସମ୍ପୂର୍ଣ୍ଣ ସମାଜ ଆପଣଙ୍କ ସହିତ ଚାଲିବ। ଇତିହାସ ସାକ୍ଷୀ ଅଛି ମୋର ବନ୍ଧୁ, ଏ ଜଗତ ଯାହା ଉପରେ ବି ହସିଛି ସେ ହିଁ ଇତିହାସ ରଚିଛି। କାମ କିଛି ଏମିତି କରନ୍ତୁ ଯେମିତି ପରିଚୟ ସୃଷ୍ଟି ହୋଇପାରିବ, ରାସ୍ତା କିଛି ଏମିତି ଚାଲନ୍ତୁ ଯେମିତି ମାର୍ଗ ଦୃଷ୍ଟି ହୋଇପାରିବ। ଆରେ ବଞ୍ଚିଛନ୍ତି ତ ସମସ୍ତେ, ମୃତ୍ୟୁ କିଛି ଏମିତି ହଉ କି ମୃତ୍ୟୁ ପରେ ବି ଅମର ହୋଇ ରହିପାରିବ। ଏତେ ବଡ଼ ଧନୀ ଲୋକ ହୁଅ କି ଯେମିତି ଦୁନିଆର ମହଙ୍ଗାରୁ ମହଙ୍ଗା ଜିନିଷ ବି ଯେତେବେଳେ ଚାହିଁବ କିଣିପାରିବ। ଆଉ ଏତେ ମହଙ୍ଗା ହୁଅ କି ଯେତେ ବି ବଡ଼ ଧନୀ ଲୋକ ଆସୁ ତୁମକୁ କେବେ କିଣିପାରିବନି। ସଫଳତା ତାକୁ ମିଳେନି ଯେ ସ୍ୱପ୍ନରେ ରୁହେ, ସଫଳତା ତାକୁ ମିଳେ ଯେ ଜିଦ୍ରେ ରୁହେ। ଏ ଦୁଃଖ ତୁମର ପ୍ରକୃତ ଦୁଃଖ ନ ହୋଇପାରେ, କିଏ ଜାଣିଲା କେତେବେଳେ ସଫଳତା ଆସିପାରେ। ମନରେ ନିଆଁ ଅଛି ଆଉ କରିବାର ପାଗଳାମି ଅଛି ତ ପେପର ବିକ୍ରି କଲା ବାଲା ବି ଅବଦୁଲ କଲାମ ହୋଇପାରେ। ଜୀବନ ସେଇଟା ନୁହଁ ଯୋଉଟା ମୋତେ ମିଳିଛି, ଜୀବନ ସେଇଟା ଯୋଉଟା ମୁଁ ତିଆରି କରିଛି। ଶେଷରେ ଏତିକି କହିବି, ଦୁନିଆର ରାସ୍ତା ଅଲଗା ଏବଂ ଆମର ରାସ୍ତା ଅଲଗା। ନା ସେତେବେଳେ ବଦଳିବାର ଥିଲା ନା ଏବେ ବଦଳିବାର ଅଛି, ବାସ୍ ନିଜ କାମରେ ହିଁ ରହିବାର ଅଛି। ତାପରେ ବି ଯଦି ଦୁନିଆ କୁହେ ତୁମେ ପାଗଳ, ତ ହସି ହସି କୁହନ୍ତୁ ହଁ, ମୁଁ ପାଗଳ। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚିତ କିଛି ଶିଖିବା ପାଇଁ ମିଳିଥିବ। ଆଉ ଏହା ହିଁ ଭାବିବି କି ଆପଣ ଆପଣଙ୍କ ସ୍ୱପ୍ନ ପୂରଣ ନ କଲା ଯାଏଁ କେବେ ବି ଗିଭ୍ ଅପ୍ କରିବେନି। ଦୁନିଆ ଯାହା ବି କହୁ, ଆପଣ ନିଶ୍ଚିତ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବେ। ଯଦି ଏମିତି କିଛି ସ୍ୱପ୍ନ ଆପଣଙ୍କର ଅଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆପଣମାନେ ମୋ ପରିବାର, ମୋ ସହିତ ହିଁ ରହିଲେ ମୋତେ ଭଲ ଲାଗିବ। ରହୁଛି, ପୁଣି କିଛି ନୂଆ କିଛି ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।